ଶ୍ରୀକ୍ଷେତ୍ର ହେଉଛି ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ତେଣୁ ବୈକୁଣ୍ଠପୁର ସବୁବେଳେ ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସବ ଏଠି ଲାଗି ରହିଥାଏ। ଏଠି ଚଳପ୍ରଚଳ କରୁଥିବା ମନୁଷ୍ୟମାନେ, ବିଶେଷ କରି ମହାପ୍ରଭୁଙ୍କର ସେବକମାନେ ଏତେ ବିଳାସୀ ହେଇଥାନ୍ତି ଯେ ସେମାନେ ଗାଧେଇବାକୁ ଗଲେ ମଧ୍ୟ ତାଙ୍କର ବାଦ୍ୟ ବାଜଣା ବାଜିଥାଏ। ଚନ୍ଦନ ପୁଷ୍କରିଣୀକି ଯେତେବେଳେ ଯାଇଥାନ୍ତି, ହାତୀ ପିଠିରେ ନିଶାଣ ଧରିକିରି ଯାଇଥାନ୍ତି ଏବଂ ମଲିମାଳ ପକେଇକିରି ଯାଇଥାନ୍ତି। ପୁଷ ମାସରେ ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ତାଙ୍କର ପିତ୍ରାଳୟ ଗମନ କରିଥାନ୍ତି, ସେତେବେଳେ ତାଙ୍କର ମାଆଙ୍କର ହାତରନ୍ଧା ଖାଇଥାନ୍ତି। କାଉ କା ନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟମାନ ମା ଯଶୋମତୀ ମହାପ୍ରଭୁଙ୍କୁ ବାଢ଼ି ଦେଇଥାନ୍ତି, 38 ପ୍ରକାରର ପିଷ୍ଟକ ବା ଭୋଗ। ତେଣୁ ଏ ସମୟରେ ଶ୍ରୀକ୍ଷେତ୍ରରେ ଗୋଟେ ପ୍ରବାଦ ରହିଛି, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ତେଣୁ ସମସ୍ତେ ମଉଜରେ ବ୍ୟାପିଥାନ୍ତି ଯେ ମହାପ୍ରଭୁ ଆମର ଯେତେବେଳେ।